ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ ଓ ମାଇଛେଳି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଙ୍ଗାରପଲ୍ଲୀ ପଞ୍ଚାୟତର ମା ପେଟେଇଚଣ୍ଡୀ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ର ଯୁବକଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ବାସୁଦେବ ନାୟକ, ଗ୍ରାମ ପଞ୍ଚାୟତ ଅଧିକାରୀ ସାଧୁଚରଣ ସାହୁ, ସରପଞ୍ଚ ଗାୟତ୍ରୀ ବେହେରା, ସମିତି ସଭ୍ୟା ସସ୍ମିତା ରାଣୀ ସେଠୀ, ପଞ୍ଚାୟତ ଅଧିକାରୀ ଲକ୍ଷ୍ମୀଧର ବେହେରାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟା ଓ ପଞ୍ଚାୟତର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ବକ୍ତାମାନେ ନବୀନ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଉନ୍ନୟନମୂଳକ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ସେହିପରି ନୂଆଗାଁ ବ୍ଲକର ମାଇଛେଳି ପଞ୍ଚାୟତର ସମ୍ପଡ଼ା ହାଇସ୍କୁଲ ପଡ଼ିଆରେ ମାଇଛେଳି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ବିଧାୟକଙ୍କ ସମେତ ବ୍ଲକ ବିଡିଓ, ଅଧ୍ୟକ୍ଷା, ଜିପିଓ, ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳ ବେହେରା, ପଞ୍ଚାୟତ ବିଜେଡି ସଭାପତି ତଥା ସମାଜସେବୀ ଦାଶରଥୀ ପ୍ରଧାନ, ଜିଲ୍ଲା ବିଜେଡି ଉପସଭାପତି ଗୋଲକ ବିହାରୀ ଗୋଛାୟତ, ସମାଜସେବୀ ଭିକାରୀଚରଣ ସ୍ୱାଇଁ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପିଙ୍କ ସମେତ ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ରାଜ୍ୟ ତଥା ଲୋକଙ୍କ ବିକାଶ ସମ୍ପର୍କରେ ସୂଚନା ଦେଇଥିଲେ। ଅତିଥିମାନେ ପଞ୍ଚାୟତରେ ହୋଇଥିବା ବିକାଶ ସମ୍ପର୍କିତ ପୁସ୍ତକ ଆମ ଗାଁ ପଞ୍ଚାୟତ ପୁସ୍ତକକୁ ଉନ୍ମୋଚନ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ପିଠା ଷ୍ଟଲ୍ ବୁଲି ଦେଖିବା ସହ ଅତିଥିମାନେ ପ୍ରସ୍ତୁତି ପିଠାର ସ୍ୱାଦ ପରଖିଥିଲେ। ହେଲେ ରାଜ୍ୟର ନବୀନ ସରକାର କାର୍ଯ୍ୟକାରୀ କରୁଥିବା ଜନହିତକାରୀ ଯୋଜନାର ସୁଫଳ ଯଦି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ଓ ଏସବୁର ସୁଫଳ ଲୋକମାନେ ପାଉଛନ୍ତି, ତେବେ ଲୋକଙ୍କୁ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରାଇବା ପାଇଁ ସରକାରୀ ତହସିଲରୁ ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚର ଭୋଜିଭାତ କରି ଲୋକଙ୍କୁ ଆପ୍ୟାୟିତ କରାଇବାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଏଥିନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କୁ ନବୀନ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ସଚେତନ କରାଇବା ନାମରେ ସରକାରୀ ଅର୍ଥରେ ଏକ ପ୍ରକାର କର୍ମୀ ସମ୍ମିଳନୀ କରାଯାଉଥିବାର କଥା ସାଧାରଣରେ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।